ପ୍ରତିଦିନ ମିତାଙ୍କ ହାତରେ ବଢି ଚାଲିଛି ପୁଳା ପୁଳା ମାଂସ। ଆଉ ଏହି ମାଂସ ପିଣ୍ଡୁଳାକୁ ବୋହିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ନା ନିଜେ ଏହି କଷ୍ଟଭାର ବୋହିପାରୁଛି, ନା ଅନ୍ୟକୁ କହିପାରୁଛି। ବାପା ମା ଆରପାରିକୁ ଚାଲିଯିବା ପରେ ମିତାର ବଡ଼ ଭଉଣୀ ହିଁ ହେଉଛି ଏକମାତ୍ର ସାହାରା। ଦିନ ମଜୁରିଆ ଭାବେ ଖଟି ଯେତିକି ରୋଜଗାର କରନ୍ତି, ସେତିକିରେ ହିଁ ପେଟକୁ ଗଣ୍ଡେ ଖାଇବାକୁ ମିଳେ। ହେଲେ ସେଥିରେ ମିତାର ହାତରେ କ୍ରମାଗତ ଭାବେ ମାଂସ ବଢିବା ଦୁଇ ଅନାଥ ଭଉଣୀଙ୍କ ପାଇଁ ଆଉ ଏକ ଦାଉ ସାଧିଛି, ଯାହାର ଓଜନ ପ୍ରାୟ 10ରୁ 12 କେଜି ହେବ। କିନ୍ତୁ ଏଭଳି ଅବସ୍ଥାରେ ମେଡିକାଲ ଯିବା କିମ୍ବା ଚିକିତ୍ସା କରିବା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଫଳରେ ଅତି କଷ୍ଟରେ ଜୀବନ କାଟୁଛନ୍ତି ମିତା।
ଆମେ ଏ ଗାଁକୁ ଆସିକି 10 ବର୍ଷ 15 ବର୍ଷ ହେଲା ଦେଖୁଛୁ, ଆଉ ସେ ଝିଅ ବେଶୀ କଷ୍ଟ ପାଉଛନ୍ତି। କଷ୍ଟ ପାଇଲେ ତାଙ୍କ ନାନୀ ନେଉଛନ୍ତି, କୁଆଡ଼େ ଯୁଆଡ଼େ ଯିବା ବୋଲେ ସିଆଡ଼େ ଯାଉଛନ୍ତି। ମିତା ପାଇଁ ମିତାଟି ସାହାଯ୍ୟ କରିବା ପାଇଁ ସମସ୍ତେ ବାହାରିଛନ୍ତି।
ପେରୁ ପାଙ୍ଗର ମିତା ଶବର, ତାର ଛୋଟବେଳରୁ ହାତ ବଢି ବଢି ଯାଉଛି। ଆଉ ପ୍ରଶାସନ ଆସିକି ଦେଖିକି ଯାଉଛନ୍ତି, କ'ଣ କ'ଣ କିଛି କରିନଥିଲେ। ଏବେ ଆମର ପଦ୍ମପୁର ବ୍ଲକର ବିଡ଼ିଓ ଆସିକି 10,000 ଚେକ୍ ଦେଲେ।
ଆମ ପ୍ରତିନିଧି ଏବଂ ଗାଁର କେତେକ ଯୁବଗୋଷ୍ଠୀ ଘଟଣା ସମ୍ପର୍କରେ ପ୍ରଶାସନକୁ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ଗଣମାଧ୍ୟମ ମିତା ଓ ତାର ଭଉଣୀର ଏକମାତ୍ର ଭରସା ପାଲଟିଛି। ସେପଟେ ମିତାର ଏହି ଅବସ୍ଥା ଦେଖି ଗାଁର କିଛି ଯୁବଗୋଷ୍ଠୀ ମିଶି ମିତା ପାଇଁ ମତଟିଏ ଭଳି ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଯଦି କେହି ସହାୟତାର ହାତ ବଢ଼ାଇ ପାରନ୍ତେ, ତାହେଲେ ପିଲାଟିର ଅପରେସନ ସମ୍ଭବ ହୋଇପାରନ୍ତା ବୋଲି ଗ୍ରାମବାସୀ ଆଶା ପ୍ରକଟ କରିଛନ୍ତି। ଏଥିସହ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଯଦି କେହି ସହୃଦୟ ବ୍ୟକ୍ତି ସହାୟତା କରିବା ପାଇଁ ଇଚ୍ଛୁକ, ତେବେ ସେ ହେଲ୍ପଲାଇନ୍ ନମ୍ବର 9438693206ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।
ଛୋଟ ହେଇଥିଲା ହାତ, ଦିନକୁ ଦିନ ବଢୁଛି। କଟକ ନେଇଥିଲେ, ବ୍ରହ୍ମପୁର ନେଇଥିଲେ ବି, ହେଲେ ଟିକେ ହେଲେ ବି ନାହିଁ। ସାହାଯ୍ୟ କରୁନାହାନ୍ତି କିଏ ବି, ତାକୁ ଭଲ କରୁନାହାନ୍ତି, ଯେମିତି ସେମିତି ଅଛି।
ଭଉଣୀ ମିତା, ଦୁନିଆର ସମସ୍ତେ ଆସି ମୋ ଭଉଣୀ ପାଇଁ ମିତ ହୁଅନ୍ତୁ, ମୋ ଭଉଣୀକି ଭଲ କରନ୍ତୁ।
ଯୋଉ ହାତଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଦୁଇଥର କଟକ ଯାଇଥିଲେ। ଏବେ ଜ୍ୱରରେ ପୀଡ଼ିତ ହେଇକି ଆସିଛନ୍ତି। ତାଙ୍କ ଜ୍ୱର ପାଇଁ ଇନଭେଷ୍ଟିଗେସନ୍ କରାଯିବ, ତାକୁ ଚିକିତ୍ସା କରାଯିବ। ଆଉଥରେ ସେମାନେ ପ୍ରସ୍ତୁତ ଅଛନ୍ତି ଆଉଥରେ କଟକ ଯିବା ପାଇଁ। ସେ ବିଷୟରେ ଡିଷ୍ଟ୍ରିକ୍ଟକୁ ଅବଗତ କରାହେଇଛି। ସେମାନେ ବି ରାଜି ଅଛନ୍ତି। କିଛି ତାଙ୍କର ସାହାଯ୍ୟ ଦେଇକି ସେମାନେ ପଠାଇବେ।
ମିତା ପାଇଁ ମିତଟି। ମାନବିକତାର ମୂଲ୍ୟବୋଧକୁ ବୁଝିପାରି ପଦ୍ମପୁରର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି ଏବଂ ସହଯୋଗର ହାତ ବଢ଼ାଇଛନ୍ତି ମିତା ଭଉଣୀଙ୍କୁ। ପଦ୍ମପୁର ଡାକ୍ତରଖାନାକୁ ଆଜି ଆଣି ମିତାଙ୍କୁ ପ୍ରାଥମିକ ଚିକିତ୍ସା କରାଇବା ପରେ ଡାକ୍ତର କହିଛନ୍ତି ଅସ୍ତ୍ରୋପଚାର ହେବେ ଏବଂ ଏକ ନୂଆ ଜୀବନ ପାଇବେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ଜୟଦେବ ପାଣିଗ୍ରାହୀ, କାମୟାବ ଟିଭି।
ନରସିଂହପୁର କଚେରୀ ଛକସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି